Hello everyone, welcome to Pathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6C କୁ। And ଆଜି ଆମେ ଏକ୍ସରସାଇଜ 6C ର କ୍ୱେଶ୍ଚନ ନମ୍ବର 13 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 13 ରେ ଆମକୁ କହିଲା P 2P 3P 3P ଏବଂ 3 1 ଏଇ ବିନ୍ଦୁତ୍ରୟ ଯଦି ଏକରେଖୀୟ ହେଉଛନ୍ତି, ତାହେଲେ P ର ମୂଲ୍ୟ ନିରୂପଣ କର। ଦେଖ, ଯଦି ତିନିଟି ବିନ୍ଦୁ ଏକରେଖୀୟ ହେଉଛନ୍ତି, ତାହେଲେ ସେହି ତିନୋଟି ବିନ୍ଦୁକୁ ନେଇ ଯଦି ଆମେ ଗୋଟେ ତ୍ରିଭୁଜ ଗଠନ କରିବା, ସେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଜିରୋ ହେବ, ହଁ କି ନାହିଁ? ଏଇଠି ତିନିଟା ବିନ୍ଦୁ ଦେଖ, ଏ ବି ସି, ଲେଟ୍ ସେଇ ତିନିଟା ବିନ୍ଦୁ ଗୋଟେ ରେଖୀୟ ହେଉଛନ୍ତି, ତାହେଲେ ଏ ବି ସି କୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଜିରୋ ହେବ, ହଁ କି ନାହିଁ? ତାହେଲେ ମୁଁ କ'ଣ କରିବାର ଅଛି? ଏଇ ତିନିଟା ପଏଣ୍ଟକୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲାରେ ପୁଟ୍ କରିବାର ଅଛି, ତାକୁ ଇକ୍ୱାଲ୍ ଟୁ କରିବାର ଅଛି କାହା ସହିତ? ଜିରୋ ସହିତ। ଯଦି ହାଫ୍ ଇଣ୍ଟୁ this much ହେଉଛି ଜିରୋ, ତାହେଲେ ମୁଁ କହିପାରିବି simply this much will be equal to 0, ହଁ କି ନାହିଁ? ତାହେଲେ ଆମେ କ'ଣ କରିବା? ଏ ଫର୍ମୁଲାକୁ ଡାଇରେକ୍ଟଲି ଏଥିରେ ପୁଟ୍ କରିଦେବା। ଦେଖ କ'ଣ ଆସିଯିବ, x1 into y2 minus y3। x1 ଯଦି ଆମର p ହେଉଛି, ତାହେଲେ y2 କ'ଣ ହେଇଯିବ? 3p, ଆଉ y3 କ'ଣ ହେଇଯିବ? 1। So p whole into 3p minus 1 plus x2 into y3 minus y1। x2 ର ଭ୍ୟାଲୁ କ'ଣ ଅଛି ଦେଖ, 3p, y3 ର ଭ୍ୟାଲୁ କ'ଣ ଅଛି? 1, ଆଉ y1 ର ଭ୍ୟାଲୁ କ'ଣ ଅଛି? 2p। ତ ଡାଇରେକ୍ଟଲି ଆମେ ସେ ଲେଖିଦେବା 3p into 1 minus 2p। ଆଉ ଲାଷ୍ଟଲି ଆମେ କ'ଣ ଲେଖିବା? 3 into y1 minus y2, ଯୋଉଟା ହେଇଯିବ 3p minus, sorry, 2p minus 3p will be equal to 0। ତ ଦେଖ, ୟାକୁ ସିମ୍ପ୍ଲିଫାଇ କରିବା, 3p square minus p plus 3p minus 6p square plus 3 into minus p। ଦେଖ, 2p minus 3p କ'ଣ ହେଇଯିବ? ମାଇନସ୍ p ହେବ। ତ 3 into minus p କ'ଣ ହେଇଯିବ? ମାଇନସ୍ ଅଫ୍ 3p ହେଇଯିବ। ଏଇଟା କ'ଣ ହେଇଯିବ? Minus of 3p। Minus of 3p is equal to 0, correct? Further simplify କଲେ କ'ଣ ହେଇଯିବ ଦେଖ, minus of 3p square, ଦେଖ, plus 3p square minus 6p square କ'ଣ ହେଇଯିବ? Minus of 3p square। ତାପରେ ଦେଖ, plus 3p minus 3p cancel out ହେଉଛନ୍ତି, ରହୁଛି କି ଖାଲି minus p। ତ minus p is equal to 0, correct? ବା ସିମ୍ପଲି ମୁଁ କହିପାରିବି 3p square plus p is equal to 0। ତ ଏଠି ମୁଁ କ'ଣ କରିବି ଦେଖ, p କୁ କମନ୍ ନେଇଯିବି। କାହାକୁ କମନ୍ ନେଇଯିବି? P common ନେଇଗଲେ ହେଇଯିବ 3p plus 1 is equal to 0। ବା ସିମ୍ପଲି ଆମେ କହିପାରିବା p ର ଭ୍ୟାଲ୍ୟୁ ଯଦି 0 ବା 3p plus 1 ର ଭ୍ୟାଲ୍ୟୁ 0, ଯୋଉଟା ସିମ୍ପ୍ଲିଫାଇ କଲେ ଆସିଯିବ p equal to minus 1 by 3। ତାହେଲେ p ର ଭ୍ୟାଲ୍ୟୁ 0 ବା p ର ଭ୍ୟାଲ୍ୟୁ minus 1 by 3 ହେଲେ ଏହି ବିନ୍ଦୁତ୍ରୟ କ'ଣ ରହିବେ? ଏକରେଖୀୟ ରହିବେ, ହଁ? P ର ଭ୍ୟାଲ୍ୟୁ 0 କିମ୍ବା p ର ଭ୍ୟାଲ୍ୟୁ ଯଦି minus 1 by 3 ରହୁଛି, ତାହେଲେ ଏହି ବିନ୍ଦୁତ୍ରୟକୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 0 ହେବ। That implies ଏହି ବିନ୍ଦୁତ୍ରୟ ଗୋଟିଏ ସରଳରେଖାରେ ରହିବେ। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 13 ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ତୁମର ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6C ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.